ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆଜି ଆମେ ଯାଉଛୁ ରତ୍ନଗିରି। ରତ୍ନଗିରି ଆମେ ଯାଇଥିଲୁ ମୋ ପିଇସି ଘରକୁ। ଆସନ୍ତୁ ଦେଖିବା। ଆମେ ଏବେ ବାଟରେ ହେଇଗଲୁଣି, ତାଙ୍କ ଘର ପାଖାପାଖି। ଆଉ ଅଳ୍ପ ବାଟ ଅଛି ବି ପହଞ୍ଚିବାକୁ। ଦେଖନ୍ତୁ, ଏବେ ଆମେ ରାସ୍ତାରେ ଯାଉଛୁ। ବାଟରେ ଯାଉ ଯାଉ ଧନ କହିଲା, "ବାବା, ମୁଁ ଫୁଟି ପିଇମି।" ଦେଖନ୍ତୁ, ଧନ ଏବେ ଫୁଟି ପିଇବୁଛି। ଏବେ ଆମେ ପାହାଡ଼ କରେ କରେ ଯାଉଛୁ, ପାହାଡ଼, ରତ୍ନଗିରି ପାହାଡ଼ କରେ କରେ। ଦେଖିବା, ଯଦି ଟାଇମ୍ ହେବ ଆସିକି ପାହାଡ଼ ବୁଲିବୁ, ନହେଲେ ଘରକୁ ପଳେଇ ଆସିବୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମେ ମ୍ୟୁଜିୟମ୍ କରେ ଯାଉଛୁ। ଏବେ ମ୍ୟୁଜିୟମ୍ ତ ଭିତରେ ବଢ଼ିଆ ହେଇଛି ବି। ଆସିଥିଲୁ ଆଗରୁ ଥରେ। ଆଜି ଯଦି ସମୟ ହେବ ଫେରିଲା ବେଳେ ଆସିବୁ, ନହେଲେ ପୁଣି କେତେବେଳେ ଆସିବୁ। ଆଉ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ମୋ ପିଇସି ଘରେ। ଏଠି ତ ମୋ ବାବାର ଦୁଷ୍ଟମି କହିଲେ ନ ସରେ। ଦେଖନ୍ତୁ, ଯେଉଁଠିକି ଆସିଲା ବାବାର ଦୁଷ୍ଟ ଚାଲିଲା। ଏଠି ମା ବସିକି କାଟୁଛନ୍ତି, ଦେଇ ଠିଆ ହେଇଛନ୍ତି, ଏ ତାଙ୍କ ମୋବାଇଲ ବସି ଦେଖୁଛନ୍ତି। ଦେଖନ୍ତୁ, ଏଠି ଆମେ ଆମର ପିସି ଠିଆ ହେଇଥିଲୁ। ମା ତାଙ୍କର ମସଲା ଯୋଗାଡ଼ କରୁଛନ୍ତି। ଚାଲିଲା ବାବାର ଦୁଷ୍ଟାମି। ଏଠି ମସଲା ପେଶା ବନେଇ ମୁଁ ଦେଇଥଉଛି। ଦେଖନ୍ତୁ, ଏଠି ପିଆଜ, ରସୁଣ, ଅଦା, ଲଙ୍କା ସବୁ ବଟା ହେଇଯାଇଛି। ଆଳୁ ତେଲରେ ଭଜା ହେଉଛି, ଚିକେନ୍ ରନ୍ଧା ହେଉଛି, ଖିଆ ହେବ। ଏବେ ଚିକେନ୍ ସରିଲା, ଖାଇବା ବି ସରିଯାଇଛି। ଏବେ ଆମର ସରିଲାଣି ଖାଇବା। ଖାଇ ପିଇ ସାରିକି ଟିକେ ବୁଲାବୁଲି ସରିଲା ପରେ ଘରକୁ ବାହାରିବା। ପିଇସା ଫ୍ୟାନ୍ ଟେକି ନେଇଯାଉଛନ୍ତି। ତାଙ୍କର ଧାନ ଉଡ଼ା ଯେହେତୁ ମେଘ ଆସିଲାଣି ଜୋର, ଧାନ ଉଡ଼େଇ ବୋଲି। ଦେଖନ୍ତୁ, ଧାନ କେତେ ସୁନ୍ଦର ହେଇଛି ତାଙ୍କର, ବଢ଼ିଆ ଧାନ। ଧାନକୁ ଦେଖି ତ ପୁରା କାବା ହେଇଗଲୁ। ଦେଖନ୍ତୁ, ଧାନ ଉଡ଼ା ଏବେ ଚାଲିଛି। ସେ ଜେଜ, ପିଇସା ସମସ୍ତେ ଉଡ଼ଉଛନ୍ତି, ମୂଲିଆ ବି ଉଡ଼ଉଛନ୍ତି। ଧାନ ଉଡ଼ା ଚାଲିଛି। ଏବେ ତ ସରିଲାଣି, ଆମେ ପଳେଇବୁ। ଏବେ ବାହାରି ଆସିଲୁଣି, ସନ୍ଧ୍ୟା ହେଇଗଲାଣି। ଏବେ ଆମେ ବାହାରି ପଳେଇ ଆସିଲୁଣି, ବାଟରେ ବି ହେଇଗଲୁଣି, ଘରକୁ ଆସିଲୁଣି। ମୋତେ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିକି କହିବେ। ରହିଲି, ବାଏ।